ମା, ତୋର ଅବସ୍ଥା କି ଗଲା ମା?
ବାପା, ସେ ଜିତୁ ମଙ୍ଗରାଜ ମୋ କଞ୍ଚା ମାଂସକୁ ଝୁଣି ଝୁଣି ଖାଇଗଲା।
ଏ ରଘୁଦାସର ବାଇଆ ବସାଟା ପୁଣି ଆଜି ଭାଙ୍ଗିଗଲା ଲୋ। ତୋ ମା ଭଳି ତୁ ବି ଆଜି ମତେ ଏକା କରି ଚାଲିଗଲୁ। ଏ ସମାଜଟା ଆଜି ପୁଣି ମତେ ପାଗଳ ବୋଲି କହିବ, ଆଉ ମତେ ଏକଥା ବି ଶୁଣିବାକୁ ପଡିବ ଯେ ମୁଁ କୁଆଡେ ଚପଲଟା ଓଲଟା ପିନ୍ଧୁଛି।